ହେଇ, ମୋ କଥା ଶୁଣ, ଭୋଟ ଦବ ତ କୋଉ ଜାଗାରେ ଦବ?
ପଦ୍ମ ଫୁଲରେ।
ଭେରି ଗୁଡ୍, ଗୋଟାଏ ଥରକରେ ତମେ ବୁଝିପାରୁଛ, କାରଣ କେନ୍ଦ୍ରରେ ଆମେ ଅଛୁ, ରାଜ୍ୟରେ ଆମେ ଅଛୁ। କ'ଣ ଠାରୁଛୁ? ଇଏ କିଛି କାମକୁ ନୁହଁ, ୟାକୁ ବି ଟଙ୍କା 500 2000 ଦେଲେ ଇଏ ଆମ ଦଳକୁ ପଳେଇ ଆସିବ। ମୋ କଥା ଶୁଣ, କାହିଁକି ନା ବର୍ତ୍ତମାନ ଦେଖ, ଆମର ବିଭିନ୍ନ ଆଡ଼େ ଦେଶରେ ବହୁତ ଷ୍ଟେଟ୍ରେ ଆମ ଦଳ ଶାସନ କରୁଅଛି। ତାପରେ ହଁ, ମହାରଥୀ ବାବୁ ଥିଲେ, ସେ ସମୟ ଅଲଗା ପ୍ରକାର ଥିଲା, ବୁଝିପାରୁଛ ନା ନାହିଁ?
ଏ କ୍ଷୀର ବୋତଲଟି ଧଇଲ, ପିଇଦେବ।
ତାଙ୍କ କ୍ଷୀର ପିଅ, ତାଙ୍କ କ୍ଷୀରି ଖାଅ, ତାଙ୍କ ଚିନି ନିଅ, ତାଙ୍କ ଲୁଣ ନିଅ, କିନ୍ତୁ ଭୋଟ ଠିକ୍ ଜାଗାରେ ଦେବ। କୋଉଠି ଦେବ?
ପଦ୍ମ ଫୁଲରେ।
Very good. ଆଉ ଗୋଟିଏ କଥା ମନେ ରଖିଥିବ, ଏଥରକ ନିଶ୍ଚିତ ଉଡ଼ି ଉଡ଼ିକିରି ପଦ୍ମ ଫୁଲ ଆସିବ, ପିପିଲି ପୋଖରୀରେ ପଦ୍ମ ଫୁଟିବ। କାହିଁକି ନା ଆଗରୁ ମହାରଥୀ ବାବୁ ଥିଲେ, ତାଙ୍କର ଅଲଗା ପତିଆରା ଥିଲା, ସେ ଲୋକଙ୍କ କଥା ବୁଝୁଥିଲେ, ଏରିଆକୁ ଆସୁଥିଲେ। ଇଏ କ'ଣ ପାରିବେ? ତେଣୁ ବର୍ତ୍ତମାନ ତମର ଗୋଟିଏ ମାତ୍ର ସାଧନା ଲକ୍ଷ୍ୟ କ'ଣ ରହିଲା?
ଭୋଟ ଦବା।
କୋଉଠି ଦବ ନା ଦବା?
ପଦ୍ମ ଫୁଲରେ।
ତମ ଘରେ କେତେ ଜଣ?
ଆମ ଘରେ 5 ଜଣ।
କିଏ କିଏ?
ବାପା, ବୋଉ, ମୋ ଝିଅ, ମୋ ସ୍ତ୍ରୀ।
ଆଚ୍ଛା, ବାପା, ବୋଉ, ଝିଅ, ସ୍ତ୍ରୀ। ବୁଢ଼ା ବୁଢ଼ୀ ସବୁ ଚାଲି ପାରୁଛନ୍ତି ତ?
ହଁ।
ଯଦି ଦରକାର ହବ ମୁଁ କ'ଣ?
ଦୋଳାରେ ମୁଁ ଉଠେଇଦେବି। ଦୋଳାରେ ନେଇ ଆସିବି ବାପାଙ୍କୁ।
ପାଟି ପଇସା ଦଉଛି, ତମେ ଦୋଳାରେ ଆଣିବ? ତମେ କ'ଣ ଶ୍ରବଣ କୁମାର? ଆଁ? ଘରକୁ ଅଟୋ ଯିବ, ଦରକାର ପଡ଼ିଲେ ଏସି ଗାଡ଼ି ଯିବ, ଦରକାର ପଡ଼ିଲେ ଆମ ନେତା ଯିବେ, ବୁଢ଼ା ବୁଢ଼ୀକି କାଖେଇକିରି ଆଣିବେ ସେଇ ଦିନଟା। ତେଣୁ ମନେ ରଖିଥିବ, ଯିବା ଆସିବା ଏସବୁ ବାବଦରେ ଭଲ ମନ୍ଦ ମୁଁ ବୁଝିବି। ଆଚ୍ଛା, କ'ଣ କେତେ ପଇସା ଦିଆହବ ମୁଁ ସେଟା ସ୍ଥିର କରୁଛି। ତମ ନାଁଟା କ'ଣ?
ମୋ ନାଁ ସିନି।
କ'ଣ?
ସିନି, ସିନି।
ସିନି ନା ମଟନ ସିନାମ?
ନାଇଁ, ମୁଁ କ୍ଲିଅର ବା, ଇଏ ଆଶ୍ରିତ ନୁହଁ, ଆଶ୍ରିତ ବାବୁ ନୁହନ୍ତି।
ଶୁଣ, ମୋତେ ବି କିଛି ଲୋକ ଆଶ୍ରିତ ବୋଲି ଭାବିଲେଣି, ତା ମାନେ ଭାଇଙ୍କ ସହିତ ମୋ ଚେହେରା ମିଶୁଛି। ଯାହା ହଉ, ସେଇ ଦଳ ପାଇଁ ମୁଁ କାମ କରୁଛି ଯେଉଁ ଦଳର ନେତାଙ୍କ ସହିତ ମୋ ନାଁ, ମୋ ଗାଁ, ମୋ ଚେହେରା ବି ମିଶି ଯାଉଛି। ହଉ, ଇଏ ସିନି ବୋଲି ଗୋଟେ ପିଲା, ତାକୁ ମୁଁ ରେଡ଼ି କରିଦେଲି। ହଁ, ଇଏ ଭୋଟ ସିଏ ନିଜେ, ତା ସ୍ତ୍ରୀ ଆଉ ବାପା ବୋଉ ସମସ୍ତେ ଦେବେ, କିଛି ଅସୁବିଧା ନାହିଁ। ଭାଇ, ସେ କ୍ଷୀରଟା ଦେଲ, ମୁଁ ଚାହା କରିକି ତମକୁ ଦେବି। ହଁ, ସେ ଯାହା ଦଉଥିବ ମୋତେ ଦଉଥିବ।
ସୁର ଭାଇ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆମ ଦଳରେ ତ ଆଉ କେହି ନାହାନ୍ତି, ଆଉ ନିଜେ କହିବୁ, ନିଜେ ଜିନ୍ଦାବାଦ ପକେଇବୁ, ଖାତା ଖତିଆନ କିଛି ନାହିଁ। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା କ'ଣ?
ସିନି।
ସିନି। ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍ତି?
5 ଲୋକ ଅଛନ୍ତି।
5 ଲୋକ, ବାহ, ଏଇଠି କିଣି ଅକ୍ତିଆର କରିନେବା ଆଉ। ଆଚ୍ଛା ଶୁଣ ଭାଇ, ପିପିଲିରେ ବର୍ତ୍ତମାନ ଦୁଇଟା ଜିନିଷ ହେଲା, ଗୋଟେ ହେଲା ଶଙ୍ଖ, ଗୋଟେ ହେଲା ହାତ। ଫୁଲବାଲାଙ୍କ କଥା କହିବନି, ଫୁଲବାଲା ତ କହିବା କଥା ନୁହଁ। ଆଚ୍ଛା, ତାପରେ ଯେଉଁ ଶଙ୍ଖ ଆଉ ହାତ, ଶଙ୍ଖବାଲା ତ ଅଧିକ ଥର ଆସିଲେଣି, ଶଙ୍ଖବାଲାକୁ ଆଉ ପ୍ରୋତ୍ସାହନ ଦେବା ଉଚିତ ନୁହଁ। ହାତ ଚିହ୍ନରେ ଭୋଟଟି ଦବ, ଦେଖ ଆଗକୁ।
ନାଇଁ, ଇଏ ଅଜିତ ମଙ୍ଗରାଜ ନୁହନ୍ତି, ମୁଁ କ୍ଲିଅର।
ଏମିତି ବହୁତ ଲୋକ ଆସିବେ, କାହା କଥାରେ ପ୍ରଲୋଭିତ ହେବନି ହେଲା। ବିଭିନ୍ନ ଲୋକ ଆସିବେ, ବିଭିନ୍ନ କଥାବାର୍ତ୍ତା କରିବେ।
ନା, ମୁଁ କ୍ଲିଅର, ଇଏ ଅଜିତ ମଙ୍ଗରାଜ ନୁହନ୍ତି, ମୁଁ କ୍ଲିଅର। ନାଇଁ, ଆଉ ଗୋଟା କିଏ? ନାଇଁ, ଇଏ ନୁହନ୍ତି, ତଥାପି ଇଏ ଚଲେଇଛନ୍ତି। ଏଇ
ଏଇଭଳିଆ ବହୁତ ଲୋକ ଆସିବେ, ବହୁତ ପ୍ରକାର କଥାବାର୍ତ୍ତା କରିବେ, କାହା କଥାରେ ତମେ ପଡ଼ିଯିବନି ହେଲା। ହାତ ଚିହ୍ନରେ ଭୋଟଟି ଦେବ, ଦେଖ ଆମ ଓଡ଼ିଶା ଗୋଟେ ସୁନାର ଓଡ଼ିଶା ହେବ। ସୋନିଆ ଗାନ୍ଧୀ କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି, ଆମର ସୁର ଭାଇ ବି ତାଳେ ତାଳେ ଅଛନ୍ତି।
ଛେନା ଗୁଡ଼ କହିଛନ୍ତି, କ'ଣ ପାଇଁ କି କାହିଁ କହିଛନ୍ତି? ତମେ ତ ତମ ଘରେ ବସିବ, ଏଠି କ'ଣ ପାଇଁ ଆଇଛ ମୁଁ ଜାଣିପାରୁନି କିଛି। ଆଁ, ଫୋନ୍ ରଖ, ଯା ତମେ ଏଠୁ।
ଏ ଦଳ ଜିତିବା ପାଇଁ ହେଲେ ସେତିକି ଆଉ କ'ଣ ମନୁ ମନ ଯିଏ ଆସିବ ସିଏ ପଞ୍ଜାବୀ ଖଣ୍ଡେ ମାରିଦେଇ ଏଠି ଛିଡ଼ା ହେଇଯିବ? ଆମର ନ୍ୟାସନାଲ ଦଳ, ଆମେ ଦେଖିବୁ ତାଙ୍କୁ କେତେ ଠିକ୍ ଅଛ ତ? ହଁ, ଏ ଏରିଆ ମୁଁ ଜଗିଛି, କିଛି ଅସୁବିଧା ନାହିଁ।
ଭାଇ କ'ଣ ପଇସା ପତ୍ର ଦେଇ ଦେଇଛନ୍ତି କି?
ତୁ କ'ଣ ଭଲରେ କ'ଣ ଯାଇପାରୁନୁ ନା କ'ଣ? ନା ଲୋକ ନକେଇ ବିଦା କରିବୁ, ଆମେ ଜାଣିପାରୁନୁ କିଛି। ଭଲରେ ଯିବୁ ନା ଲୋକ ନକେଇ ବିଦା କରିବୁ? ତତେ ମୁଁ କହୁଛି, ଆବେ ତତେ କହୁଛି, କ'ଣ ଜାଣିପାରୁନୁ? ଭାବୁଛୁ କ'ଣ ଗଛକୁ କହୁଛି? ଆଁ, ଦଳ ଆମକୁ ଦଳ ଦେଖାଉଛୁ, ଏ ଦଳର କନା ନାହିଁ କପୁର ନାହିଁ, କନା ନାହିଁ କପୁର ନାହିଁ, ଇଏ ପୁଣି ଆମକୁ ଦଳ ଦେଖେଇବେ। ଦଳ ବିଲକୁଲ ଜମା କାହା କଥା ଶୁଣିବୁନୁ। ସନ୍ଧ୍ୟାବେଳକୁ ମୁଁ ଆସିବି। ଆଁ, ନା, ଇଏ ଅଜିତ ମଙ୍ଗରାଜ ନୁହନ୍ତି, ମୁଁ କ୍ଲିଅର।
ସିଏ ବି ଯାହା କହୁଛନ୍ତି ଠିକ୍ କଥା। କ'ଣ ଆମର ଖାତା ଖତିଆନ ନାହିଁ, ଆମକୁ କିଏ ବା ମାନିବ? ତଥାପି।
କଂଗ୍ରେସକୁ ଭୋଟ ଦେବ, ହେଲା, ଦେଖିବ ଆମ ଓଡ଼ିଶା ସୁନାର ଓଡ଼ିଶା ହେବ। ଏମାନେ ଯେଉଁ ଧପାବାଜ କରିକି ଲୋକମାନଙ୍କୁ ପଇସା ଦେଉଛନ୍ତି, ଭୋଟ କିଣୁଛନ୍ତି, ପର ମୁହୂର୍ତ୍ତରେ କ'ଣ ହେଉଛି? ଆମରି ଉପରେ ବର୍ଡନ ପଡ଼ୁଛି।
ଆ ଯିବୁ ନା ତୋତେ ଧକ୍କା ମାରି ବିଦା କରିବି କନି, ଦି ତଣ୍ଟିଆ ଦେବି, ଏଠୁ ଯିବୁ ଏଇଠି।